ଉତ୍ତର ପୂର୍ବ ବଙ୍ଗୋପସାଗର ଉପରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହୋଇ ଶୁକ୍ରବାର ସକାଳ ସୁଦ୍ଧା ଅବପାତ ରୂପ ନେବ। ଏହା ପ୍ରଭାବରେ ଆସନ୍ତା 2 ଦିନ ପ୍ରବଳ ବର୍ଷା ଢାଳିବ। ବୋଝ ଉପରେ ନଳିତା ବିଡ଼ା ଭଳି ବନ୍ୟାରେ କଲବଲ ହେଉଥିବା ଅଞ୍ଚଳରେ ବି ପ୍ରବଳ ବର୍ଷା ଅଜାଡ଼ିବ। ଶୁକ୍ରବାର ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବ। ବିଶେଷ କରି ଉତ୍ତର ଓଡ଼ିଶାର କେନ୍ଦୁଝର ଓ ମୟୂରଭଞ୍ଜରେ ଶୁକ୍ରବାର ପ୍ରବଳରୁ ଅତ୍ୟନ୍ତ ପ୍ରବଳ ବର୍ଷା ଛେଚିବ। କେତେକ ଜାଗାରେ 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ଅଜାଡ଼ିପାରେ। ଏହା ବାଦ୍ ବର୍ତ୍ତମାନ ବନ୍ୟାରେ କଲବଲ ହେଉଥିବା କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ସମ୍ବଲପୁର, ସୋନପୁର, ବୌଦ୍ଧ, ଭଦ୍ରକରେ ବି ପ୍ରବଳରୁ ଅତି ପ୍ରବଳ ବର୍ଷା ଛେଚିବ। ଏହାବାଦ୍ ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, ବାଲେଶ୍ୱର ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ କରାଇଛି ଭାରତୀୟ ପାଣିପାଗ ବିଭାଗ। ନୟାଗଡ଼, ଖୋର୍ଦ୍ଧା, କଳାହାଣ୍ଡି, ବରଗଡ଼, ଝାରସୁଗୁଡ଼ା ଓ ପୁରୀରେ ବି ପ୍ରବଳ ବର୍ଷା ଆଶଙ୍କା ରହିଛି। ଏମିତି ପୂର୍ବାନୁମାନ ଡରାଇଲାଣି ବନ୍ୟା ବିପନ୍ନଙ୍କୁ। ଘରଦ୍ୱାର ହରାଇ ଖୋଲା ଆକାଶ ତଳେ ମୁଣ୍ଡ ଗୁଞ୍ଜିଥିବା ବିପନ୍ନଙ୍କ ଚିନ୍ତା ବଢ଼ିଯାଇଛି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। 21ରୁ କ୍ରମଶଃ ବର୍ଷା କମିବ। Bureau report, NS Odia.